ମାହାନ୍ତ ସମାଜରେ ବା କୁଡ଼ମୀ ସମାଜ ସେମାନେ କହନ୍ତି, ଇଏ ହେଉଛି ଗୋଟେ ହାତୀ ଲେଖେନ୍ ପରବ, ଅର୍ଥାତ୍ ହାତୀ ଭଳିଆ ଇଏ ଗୋଟିଏ ପର୍ବ ବା ଉତ୍ସବ। ଆଜି ଆମ ସମସ୍ତଙ୍କର ପାଇଁ ଏକ ପବିତ୍ର ଦିନ, ଆନନ୍ଦର ଇଏ ମୁହୂର୍ତ୍ତ ଆଜି ଆମ ପାଖରେ ପହଞ୍ଚିଛି। ଆଜି ପବିତ୍ର ଦୀପାବଳି ଏବଂ କାଳୀପୂଜା ଏ ଉତ୍ସବ। ଏହି ଅବସରରେ ଆଜି ମୋ ଗାଁ ରାଇକଳା, ଏ କେନ୍ଦୁଝର ଜିଲ୍ଲାର, ଆମେ ପ୍ରାୟତଃ ଜନ୍ମ ସମୟରୁ ଦେଖି ଆସୁଛୁ, ଏଠି ଆମର ଇଏ ଦୀପାବଳି ଏବଂ କାଳୀପୂଜା ଉତ୍ସବ ଏଠି ପାଳନ କରାଯାଏ। ବେସିକାଲି ଆମ ଗାଁରେ ଏଠି କୁଡ଼ମୀ ସମ୍ପ୍ରଦାୟର, ଆମ ସାନ୍ତାଳୀ ସମ୍ପ୍ରଦାୟର ଏ ଉତ୍ସବକୁ ଧୁମଧାମରେ ଆମେ ପାଳନ କରିଥାଉ। ଏଣୁ ବାସ୍ତବିକ ଏ ଉତ୍ସବକୁ ମୁଁ ଛୋଟବେଳୁ ଦେଖିଛି ଏବଂ ପ୍ରତିବର୍ଷ ଉତ୍ସବରେ ମୁଁ ଯେଉଁଠି ଥିଲେ ବି ମୋ ଗାଁକୁ ଆସେ। ମୁଁ ବିଧାୟକ ହେବା ପୂର୍ବରୁ ସରପଞ୍ଚ ଥିଲାବେଳେ ମଧ୍ୟ, ତା ପୂର୍ବରୁ ମଧ୍ୟ, ବିଧାୟକ ହେଲା ପରେ ବି ଏବଂ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ବି ଇଏ ସଂସ୍କୃତିର ପର୍ବ, ଆଲୋକର ପର୍ବ ଏବଂ ଇଏ ହେଉଛି ଗୋଟିଏ ଅନ୍ଧାରରୁ ଆଲୋକକୁ ଏବଂ ଅନ୍ୟାୟରୁ ନ୍ୟାୟ ଆଡ଼କୁ ନେଇଯିବା ପାଇଁ ଇଏ ଗୋଟିଏ ବହୁତ ବଡ଼ ଉତ୍ସବ। ଏଭଳି ପବିତ୍ର ଉତ୍ସବରେ ଏଠି ମାହାନ୍ତ ସମାଜରେ ଏହାକୁ ଏଠି ଆମର କାଳୀ ପୂଜା ହୁଏ ଏବଂ ଆପଣଙ୍କର ଏ ଉତ୍ସବରେ ଗୋଠାଣୀ ପୂଜା ହୁଏ, ଗୋଠ ପୂଜା ହୁଏ, ଅଣ୍ଡା ପୂଜା ହୁଏ। ଆମ ସାନ୍ତାଳୀ ସମାଜରେ ବି ଏଠି ଗୋଠ ପୂଜା ଏବଂ ଆମର ଏଇ ଅଣ୍ଡା ପୂଜା ବି ଇଏ ରୁହେ। ଏବଂ ତା ସହିତ ଆମର ସମସ୍ତ ଭାଇମାନେ, ବଡ଼ ଭାଇମାନେ ସମସ୍ତେ ମାଦଳ ଏବଂ ନାଗରା ଏବଂ ନାଚି ନାଚି ଝୁମର ବା ଯେଉଁଟା ଦୀପାବଳି ଗୀତ ଝୁମର ଭଳିଆ କୁର୍ମାଲି ଭାଷାରେ ଗାଇବା, ଆମ ସାନ୍ତାଳୀ ଭାଷାରେ ଗାଇବା, ଏ ପରମ୍ପରା ଅଛି। ଏବଂ ସେ ପରମ୍ପରା କେମିତି ବଞ୍ଚି ରହୁ, ଆମ ସଂସ୍କୃତି କେମିତି ବଞ୍ଚି ରହୁ, ଆମ ପରମ୍ପରା କେମିତି ବଞ୍ଚି ରହୁ, ଆଉ ସେଥିପାଇଁ ଯେତେବେଳେ ଆଜି ମୁଁ ଜଣେ ଏ ରାଜ୍ୟର ମୁଖିଆ ହିସାବରେ ଦାୟିତ୍ୱ ନେଇଛି, ଓଡ଼ିଆର ଅସ୍ମିତା କଥା ଯଦି ଆଜି ଆମେ ଖୋଜିବା, ଏଇଠି ହେଉଛି ଓଡ଼ିଆ ଅସ୍ମିତା ଆମେ ଦେଖିବା ପାଇଁ ପାଉଛନ୍ତି। ଆମ ସମାଜର, ଆମ ସଂସ୍କୃତିର, ଆମ ଐତିହ୍ୟର, ଆମ ପରମ୍ପରାର ଝଲକ ଆଜି ଆପଣମାନେ ଏଠି ଦେଖନ୍ତୁ। ଆଜି ମୋ ଗାଁରେ, ମୋ ମାହାନ୍ତ ସାହିରେ ଆଜି ଏ ଗୋଠାଣୀ ପୂଜା ହେଉଛି। ଆଉ ଇଏ କାର୍ଯ୍ୟକ୍ରମରେ ଆଜି ଅନେକ ଗାଁରୁ, ପ୍ରାୟ କେନ୍ଦୁଝର ଜିଲ୍ଲାରୁ ଅନେକ ଗାଁରୁ ଅନେକ ଯୁବକମାନେ ଆସିଛନ୍ତି, ବଡ଼ ଭାଇମାନେ ଆସିଛନ୍ତି। ସମସ୍ତେ ଇଏ ଦୀପାବଳି ଉତ୍ସବ, କାଳୀପୂଜା ଉତ୍ସବକୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ମାନୁଛନ୍ତି, ଆମେ ଏଠି ସମସ୍ତେ ମିଶିକରି ୟାକୁ ପାଳନ କରିବା ଏବଂ ଆମ ସଂସ୍କୃତିକୁ, ଆମ ଅସ୍ମିତାକୁ, ଆମ ଓଡ଼ିଆ ଅସ୍ମିତାକୁ ଆମେ ଜୀବିତ କରି ରଖିବା। ଆଉ ଏ ପ୍ରକାର ଭାବନା ନେଇକରି ସବୁ ଭାଇମାନେ ବିଭିନ୍ନ ଜାଗାରୁ ଆସିଛନ୍ତି। ବହୁତ ଖୁସି ଏବଂ ଆନନ୍ଦ ଲାଗୁଛି। ଆଉ ସେଇଥିପାଇଁ ମୁଁ ଯେତେ ଆଜି ସରକାରୀ ଛୁଟି ଦିନ, ତାପରେ ମଧ୍ୟ କିଭଳି ଭାବରେ ମୁଁ ସରକାରୀ କାମ ବି ଆଜି ବି ଛୁଟି ଦିନରେ କରିକି ଏଠି ଆସିଛି ଏବଂ ଆସିଲା ପରେ ମୋ ଗାଁରେ ଆଜି ଏ ଦୀପାବଳି ଉତ୍ସବ ଚାଲିଛି। ବର୍ତ୍ତମାନ ଯେଉଁ ଧିଙ୍ଗୁଆନି ବୁଲା କୁହାଯାଉଛି ୟାକୁ, ଗ୍ରୁପରେ ବୁଲିବା, ଗୀତ ଗାଇବା ଏବଂ ନାଚିବା ଆଉ ନିଜର ସଂସ୍କୃତିର ଗୀତକୁ, ପାରମ୍ପରିକ ଗୀତକୁ ଏଠି ବୋଲିବା, ଇଏ ଗୋଟେ ନିଆରା ପରମ୍ପରା। ଇଏ ଆମ ବିଶେଷ କରିକିରି କେନ୍ଦୁଝର ଜିଲ୍ଲାରେ, ମୟୂରଭଞ୍ଜ ଜିଲ୍ଲାରେ ଇଏ କାର୍ଯ୍ୟକ୍ରମ ବିଶେଷ କରିକି ବହୁତ ବଡ଼ ଧରଣର ହୁଏ। ତେଣୁକରି ବିଶେଷ କରିକିରି ଏଠି ମାହାନ୍ତ ସମାଜରେ ବା କୁଡ଼ମୀ ସମାଜ ସେମାନେ କହନ୍ତି, ଇଏ ହେଉଛି ଗୋଟେ ହାତୀ ଲେଖେନ୍ ପରବ, ଅର୍ଥାତ୍ ହାତୀ ଭଳିଆ ଇଏ ଗୋଟିଏ ପର୍ବ ବା ଉତ୍ସବ। ହାତୀ ଯେତେବେଳେ ବିରାଟ ସେଇ ଯିବ ସେଇଭଳିଆ। ତେଣୁ ଏ ଉତ୍ସବକୁ ଯେତେ ଧୁମଧାମରେ ମାନିବା, ବାଣ ଫୁଟା ହେଉଛି ଏବଂ ତାକୁ ସାବଧାନର ସହିତ କରାଯାଉଛି। ଏଠି ଆଲୁଅ, ଲିଚୁ ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ ହେଇଛି। ଏଣୁ ଆଜି ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ। ଆପଣମାନେ ସମସ୍ତେ ଏଠି ଆସିଛନ୍ତି ଆମ ଗାଁକୁ। ଏଠି ଆସିକି ଆପଣମାନେ ଆଜି ଯେଭଳି ଭାବରେ ଏହାକୁ ଆପଣମାନେ ଖବର ନ୍ୟୁଜ୍ ମାଧ୍ୟମରେ, ଆପଣମାନେ ଟିଭି ମାଧ୍ୟମରେ ତାକୁ ପ୍ରଚାର ଯେଉଁ କରିବେ, ନିଶ୍ଚିତ ଭାବରେ ମୁଁ ବି ଅତ୍ୟନ୍ତ ଆନନ୍ଦିତ ଏବଂ ଖୁସି ମନେଇବାର ବେଳରେ ମୁଁ ବି ବହୁତ ଆନନ୍ଦିତ ଅଛି। ଏଣୁ ନିଶ୍ଚିତ ଭାବରେ ଇଏ ହେଉଛି ଏଭଳି ଏକ ପର୍ବ ଯେ ଆମେ ଭାଇଚାରା, ଆମେ ଏଠି ସମସ୍ତେ ଆଜି ଏ ଉତ୍ସବ ପାଇଁ ଏକାଠି ଏବଂ ଆମେ ସମସ୍ତେ ସମାଜର ସମସ୍ତେ ଆମେ ଆମ ଏ ଅଞ୍ଚଳ ପାଇଁ ଏକାଠି ହେଇଛୁ ଏବଂ ଆମେ ସର୍ବୋପରି ଆମେ କିଭଳି ଭାବରେ ଆମର ଓଡ଼ିଆ ଅସ୍ମିତା ବଞ୍ଚି ରହିବ, ଆଉ ସେଥିପାଇଁ ସମସ୍ତେ ଆଜି ଏକାଠି ହେଇଛୁ। ଏଣୁ ଏ ଐତିହ୍ୟର ପର୍ବ ଏବଂ ଅନ୍ଧାରରୁ ଆଲୋକକୁ ନେବା ଏବଂ ଅନ୍ୟାୟରୁ ନ୍ୟାୟ ଆଡ଼କୁ ନେବା, ଏ ପ୍ରକାରର ଯେଉଁ ଗୋଟିଏ ଏ ଉତ୍ସବର ମାହାତ୍ମ୍ୟ ଅଛି, ସେଇ ଆଧାରରେ ଏ କାର୍ଯ୍ୟକ୍ରମ ଆଜି କରାଯାଉଛି।
ବହୁତ ଉତ୍ସାହପୂର୍ଣ୍ଣ ଏ ଉତ୍ସବରେ ବହୁତ ଆନନ୍ଦ ଲାଗୁଛି।
ଅଣ୍ଡାମଡ଼ା କାର୍ଯ୍ୟକ୍ରମ ଆଗରୁ ହେଇ ଆସୁଛି ପୂର୍ବରୁ ଆମର ଏଟା। ତାପରେ ମୁଖ୍ୟମନ୍ତ୍ରୀ ଯେତେ ମୁଖ୍ୟମନ୍ତ୍ରୀ ନ ହେବା ପୂର୍ବରୁ ସେ ଛୁଆ ଥିଲାବେଳୁ ବି ଏଇ କାର୍ଯ୍ୟକ୍ରମରେ ଯୋଗ ଦେଉ। ତାପରେ ବିଧାୟକ ସେ ହେଲେ, ବିଧାୟକରେ ମଧ୍ୟ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏବେ ମୁଖ୍ୟମନ୍ତ୍ରୀ ହେଲେ, ମୁଖ୍ୟମନ୍ତ୍ରୀ ବି ଗତ ବର୍ଷ ମଧ୍ୟ ଆସିକରି ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି ମଧ୍ୟ ତାଙ୍କୁ ଆମେ ଡକେଇଛୁ, ସେ କାର୍ଯ୍ୟକ୍ରମରେ ଯୋଗ ଦେବେ।
କ'ଣ ଆକ୍ଚୁଆଲି କାର୍ଯ୍ୟକ୍ରମ କ'ଣ କହିଲେ, କ'ଣ ହୁଏ, କେମିତି କ'ଣ ପାଳନ କରାଯାଏ?
ଆମର ଏଠି ଆଗରୁ ବୁଢ଼ା ବୁଢ଼ାମାନେ ଜଙ୍ଗଲ ଜାତ ଥିଲା, ଗୋରୁମାନ ରଖୁଥିଲେ, ଚାଷବାସ କରୁଥିଲେ। ବାଘ ଜଙ୍ଗଲକୁ ଗଲେ ବାଘ ଗୋରୁମାନଙ୍କୁ ମାରି ଦେଉଥିଲା। ତ ତେଣୁକରି ସେତେବେଳେ ସେଇ ବଣ ଜଙ୍ଗଲ ଜାତ ପାଉଡ଼ି ଠାକୁରାଣୀଙ୍କୁ, ତାପରେ ଗାଁ ଶ୍ରୀ ଗାଁ ଏଇସବୁ ଠାକୁରାଣୀମାନଙ୍କୁ ପୂଜା ପାଠ କରି ଗୋରୁମାନଙ୍କୁ ଆଇତିରେ ସେମାନେ ରଖୁଥିଲେ, ବାଘ ଫାଘ କିଛି ତାଙ୍କୁ ଖାଉନଥିଲେ। ତେଣୁକରି ଏଇ କାର୍ଯ୍ୟକ୍ରମଟା ଆମର ଚାଲି ଆସିଛି। ତାପରେ ଆଜି ଗୋଠାଣିରେ ଆମେ ଗାଁ ଗରମ ଏଠି ପୂଜାବିଧି କରୁ। ଗାଁ ମୁଣ୍ଡକୁ ଆଣିଲା ପରେ କାଲି ଗୋରୁମାନଙ୍କର ଗୁହାଳରେ ସବୁ ଆମର ବିଧିବିଧାନ ରହିଛି ମହାନ୍ତ ପ୍ରଥାରେ, ସେ ଗୁହାଳମାନଙ୍କରେ ସମସ୍ତେ ବଳି ପୂଜା କରି ଦିଆଯାଏ।